ଥିଲେ, ସେ ପ୍ରଭୁ ଆଜି ଆସୁଛନ୍ତି ପହଣ୍ଡି ବିଜେ ହୋଇ। ପହଣ୍ଡି ବିଜୟେ ନୀଳାଚଳ ନାଥ ଦିଶୁଛନ୍ତି, ଆହା କେତେ ବଢ଼ିଆ, କି ସୁନ୍ଦର ସେ ତ୍ରିଭଙ୍ଗୀ ମାଠାଣି, କି ସୁନ୍ଦର ଦିଶେ ସୋଲଟାହିଆ। ଆହା, କି ସୁନ୍ଦର ନଇଁ ପଡ଼ୁଛି, ଆଗକୁ ଟିକିଏ ପଛକୁ ଟିକିଏ, ଇଏ ସୋଲ ଟାହିଆ। ଖାଲି ତ ସୋଲ ନୁହଁ, ଜରି, ଜମ୍ବୁରା, ସୋଲ, ରଙ୍ଗଣୀ ଫୁଲ, ତୁଳସୀ ଓ ଦୁବ, ଏ ସମସ୍ତ କଥାକୁ ନେଇ ଇଏ ସୁନ୍ଦର ଟାହିଆ। ଇଏ ଟାହିଆ ଆପଣମାନେ ଦେଖୁଛନ୍ତି, ସତେ ଯେମିତି ପ୍ରଭୁଙ୍କର ମଥାରେ ଶୋଭା ପାଉଛନ୍ତି ଓ ଜଗତକୁ ଗୋଟିଏ ବାର୍ତ୍ତା ପ୍ରଦାନ କରୁଛି ଏ ଟାହିଆ। ଟାହିଆ କ'ଣ କହୁଛି? ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି, ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ, ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାରେ। ଗୋଟିଏ କଥା କହୁଛି ଟାହିଆ, ଏ ଭକ୍ତ ସମାଜକୁ, ଜନ ସମାଜକୁ ଗୋଟିଏ ବାର୍ତ୍ତା ଦଉଛି। କହିଲା, ହେ ଜଗତବାସୀ, ସମ୍ପୂର୍ଣ୍ଣ ଜଗତ, ଯେଉଁ କଥାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦ୍ୟୁକ୍ତୋ ଗ୍ରନ୍ଥ କୋଟିଭି, ବ୍ରହ୍ମୋ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପର। ଏ ଜଗତଟା ହେଉଛି ମିଛ ଆଉ ବ୍ରହ୍ମ ହେଉଛନ୍ତି ସତ। ସେଇ ସତ୍ୟ ସ୍ୱରୂପ। ସତ୍ୟ କାହାକୁ କୁହାଯାଏ? ସତ କାହାକୁ କୁହାଯାଏ? ଭୂତେ ଚ ବର୍ତ୍ତମାନେ ଚ ଭବିଷ୍ୟେ ଯ ଅସ୍ତି ସହ ସତ୍। ଏ ସତ୍ କହିଲେ ଯିଏ ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି ଓ ଆଗାମୀ ଦିନରେ ଭବିଷ୍ୟତରେ ମଧ୍ୟ ଥିବେ। ସୁନ୍ଦର ଚକା ଚକା ନୟନ, ଶଶି ସୂର୍ଯ୍ୟ ନେତ୍ର ଆପଣମାନଙ୍କର ଲୋଚନ ଯୁଗଳକୁ ସୁନ୍ଦର ଭାବରେ ସୁଖଦ ପ୍ରଦାନ କରୁଛନ୍ତି। ଧୀରେ ଧୀରେ ହଲି ହଲି ଝୁଲି ଝୁଲି ପ୍ରଭୁ ଆସୁଛନ୍ତି। ଆଉ ଦେଖୁନାହାନ୍ତି କେଡ଼େ ସୁନ୍ଦର ଭାବରେ ରଙ୍ଗ ଅଧରରୁ ଝରି ପଡ଼େ ହସ, ପାଦ ନାହିଁ ଚାଲେ ଦେହ ଘୋଷାରି, ମଝିରେ ମଝିରେ କଣେଇ ଚାହୁଁଛି ଅଥବା ଶୁଣୁଛି କାହା ଗୁହାରି। ସତରେ ପ୍ରିୟତମ ପ୍ରଭୁ ମଝି ଦେଖିଲେ କିଭଳି ଭାବରେ ବାଁ ପଟକୁ ନଇଁ ପଡ଼ୁଛନ୍ତି, ସତେ ଯେମିତି କାହା କଥା ଶୁଣାଯାଉନି। କୋଉ ଭକ୍ତ ଧୀର ସ୍ୱରରେ କହୁଛି ବୋଧେ, ସେ କଥାକୁ ତା ଡାକକୁ ଶୁଣିବା ପାଇଁ କାନ ପାତି ଦଉଛନ୍ତି ପ୍ରିୟତମ ପ୍ରଭୁ। ସେ ପୁରା ଈଶ୍ୱର, ସେ ପୁରା ସମସ୍ତଙ୍କର ଦୁଃଖ ଶୁଣିଲା ବାଲା, ସେ ଭକ୍ତର ଭାବରେ ବନ୍ଧା ହୁଅନ୍ତି। ଯେଉଁ କଥାକୁ କହୁଥିଲେ ମାନସ ବାବୁ, ମୁହିଁ ଜଗତ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ ଭାବେ ମୁଁ ବନ୍ଧନ। ଯେଉଁ ପ୍ରଭୁକୁ କେହି ବାନ୍ଧି ପାରନ୍ତିନି, ମା ଯଶୋଦା ବାନ୍ଧି ପାରିଲେନି, ବେନି ଆଙ୍ଗୁଳ ନିଅଟ ପଡ଼ିଲା। ଆଜି ସେ ପ୍ରଭୁ ଦେଖୁନାହାନ୍ତି କେମିତି ବନ୍ଧା ହେଇଛନ୍ତି। ହଁ,